आदरणीय अध्यक्ष महोदय श्री सरोज कुमार दास बाबू, आदरणीय संपादक महोदय सत्य सुंदर साहू बाबू, जनरल मैनेजर गेल कौशिक दास बाबू, चीफ मैनेजर गेल मोहंती बाबू, ତାଙ୍କର ଅନ୍ୟ ସହକର୍ମୀଗଣ, ମୋ ସାଙ୍ଗରେ ଆସିଥିବା ମୋର ଅତି ପ୍ରିୟ ସହକର୍ମୀଗଣ, ଯାହାଙ୍କ ନାଁ ମୁଁ ବହୁତ ସ୍ନେହ ସହିତ ନେବାକୁ ଚାହୁଁଛି, ଗୌତମ ବାବୁ, ପ୍ରଦୀପ ପାତ୍ର, ସସ୍ମିତା, ରାକେଶ ସେଠୀ, ରଜତ ରଥ, ବାସୁଦେବ ଓଝା, ଆଉ ଆପଣମାନେ ସମସ୍ତେ, ଆପଣ ସମସ୍ତଙ୍କୁ, ଗୁରୁଜନମାନଙ୍କୁ ମୋର ନମସ୍କାର, ମୋର ପ୍ରଣାମ। ବନ୍ଧୁଗଣ, ମଝିରେ ମଝିରେ ମୁଁ ବିଭିନ୍ନ ଜାଗାକୁ ଯାଏ ଆଉ ଗୋଟିଏ ପ୍ରଶ୍ନ ପଚାରେ, କେମିତି ଅଛନ୍ତି? ଆଜି ଆସିଥିଲି ପଚାରିବା ପାଇଁ, ଆପଣମାନେ କେମିତି ଅଛନ୍ତି? ନୂଆ ବର୍ଷ 2026, ବହୁତ ଦିନ ହେଲା ଦେଖା ହେଇନି, କେମିତି ଅଛନ୍ତି? ଆଜି ବହୁତ ଭଲ ଲାଗିଲା, ଆପଣମାନେ ଏତେ ସଂଖ୍ୟାରେ, ଏତେ ବରିଷ୍ଠ ନାଗରିକ, କିନ୍ତୁ ଏତେ ସଂଖ୍ୟାରେ ଆପଣମାନେ ଉପସ୍ଥିତ ଅଛନ୍ତି। ମୁଁ ଆପଣ ସମସ୍ତଙ୍କୁ ନମସ୍କାର ଜଣାଉଛି, ପ୍ରଣାମ ଜଣାଉଛି। ଆପଣ ସମସ୍ତଙ୍କ ପ୍ରତି ମୋ ମନରେ ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି। ବନ୍ଧୁଗଣ, ଯେମିତି କୁହାଗଲା, ଡିସେମ୍ବର 2024ରେ ଗେଲ୍ର କର୍ତ୍ତୃପକ୍ଷ ସାଙ୍ଗରେ ବସିଥିଲି, କୌଶିକ ଦାସ ବାବୁ ଆଉ ତାଙ୍କର ସହକର୍ମୀମାନଙ୍କ ସାଙ୍ଗରେ। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୀ ଇଏ ଗ୍ୟାସ କନେକ୍ସନ ଉପରେ ବହୁତ ଗୁରୁତ୍ୱ ଆରୋପ କରନ୍ତି ଯେ ଗ୍ୟାସ କନେକ୍ସନ ହଉ, ଦେଶ ସାରା ଗ୍ୟାସ କନେକ୍ସନ ହଉ, ଅର୍ବାନ ଏରିଆଜରେ ଗ୍ୟାସ କନେକ୍ସନ ହଉ। ସେଇ କ୍ରମରେ ମୁଁ ଭାବିଲି ଯେ ନାଇଁ, ମୋତେ ବି ଜାଣିବା ଦରକାର, ମୋର ଅଧିକାର ସାଂସଦ ହିସାବରେ, ଯେ ଆମ ଭୁବନେଶ୍ୱରରେ କ'ଣ ଅବସ୍ଥା ଅଛି, ଖୋର୍ଦ୍ଧା ମ୍ୟୁନିସିପାଲିଟି କ୍ଷେତ୍ରରେ କ'ଣ ଅବସ୍ଥା ଅଛି, ଜଟନୀ ମ୍ୟୁନିସିପାଲିଟିରେ କ'ଣ ଅବସ୍ଥା ଅଛି। ମୁଁ ତାଙ୍କ ସାଙ୍ଗରେ ବସିଥିଲି, ଜଣାପଡ଼ିଲା ଯେ ଯେଉଁ ସ୍ପିଡରେ, ଯେଉଁ ତରିକାରେ ଏ କାମ ହେବା କଥା, ଗ୍ୟାସ୍ ପାଇପଲାଇନ୍ ଲେ କରିବାର ଅଛି, ତାପରେ ଗ୍ୟାସ୍ କନେକ୍ସନ ଦେବାର ଅଛି, ପ୍ରତ୍ୟେକ ହାଉସ ହୋଲ୍ଡକୁ କନେକ୍ଟ କରିବାର ଅଛି, ବହୁତ ସ୍ଲୋଲି ଚାଲିଛି। ଆମକୁ ତ୍ୱରାନ୍ୱିତ କରିବାକୁ ପଡ଼ିଲା। 15,000 ଘର ମାତ୍ର ଆମେ କରିପାରିଛୁ ଭୁବନେଶ୍ୱରରେ। ମୁଁ କୌଶିକ ବାବୁକୁ ଅନୁରୋଧ କରିଛି, ତାଙ୍କର ସହକର୍ମୀମାନଙ୍କୁ ଅନୁରୋଧ କରିଛି ଯେ ଆଗାମୀ ଦିନରେ ଆମକୁ ବହୁତ ଆଗକୁ ଯିବାର ଅଛି। ସାଙ୍ଗେ ସାଙ୍ଗେ ଆମକୁ ଆହୁରି 10,000 ଘରକୁ ଅନ୍ତର୍ଭୁକ୍ତ କରିବାକୁ ପଡ଼ିବ, ତାପରେ ପୁଣି ଆମେ ନିଜର ଟାର୍ଗେଟ ବଢ଼େଇବୁ। ସେଇ କ୍ରମରେ ଆଜି ଆପଣଙ୍କ ସାଙ୍ଗରେ ଆମେ ଅଛୁ। ବିଶ୍ୱାସ କରନ୍ତୁ, ସାଂସଦ ହିସାବରେ କିଛି ନିର୍ଦ୍ଦିଷ୍ଟ ମୋର ଜବ୍ ଚାର୍ଟ ନାହିଁ। ଆଉ ଥରେ କହୁଛି, you are all educated people. ସାଂସଦ ହିସାବରେ କୌଣସି ନିର୍ଦ୍ଦିଷ୍ଟ ମୋର ଜବ୍ ଚାର୍ଟ ନାହିଁ। ଏଠିକାର ସମସ୍ୟାକୁ ଲୋକସଭାରେ ଉପସ୍ଥାପିତ କରିବାର ଅଛି, ଏତିକି ଜାଣିଛି। କିନ୍ତୁ ମୋତେ ସବୁବେଳେ ଲାଗେ, ଯିଏ ବି ସାଂସଦ ହୁଅନ୍ତୁ, 543 ଲୋକସଭା ସାଂସଦ ଦେଶ, 543 ଲୋକସଭା ଭିତରେ, ମୁଁ ରାଜ୍ୟସଭା କଥା କହୁନାହିଁ। ମୋତେ ସବୁବେଳେ ଲାଗେ ଯେ କେବଳ ସମସ୍ୟା ଉପସ୍ଥାପନ କରିବାର ହିଁ ଦାୟିତ୍ୱ ନାହିଁ, ଅନ୍ୟ ବହୁ ଦାୟିତ୍ୱ ରହିଛି ଯୋଉଟା ନିର୍ବାହ କରିବା କଥା ପ୍ରତ୍ୟେକ ସାଂସଦ। ଆତ୍ମସମୀକ୍ଷା କରୁଛି, ମୋତେ ସବୁବେଳେ ଲାଗେ ଯେ 20 ଲକ୍ଷ ଲୋକ ସଂସଦୀୟ କ୍ଷେତ୍ର ଭୁବନେଶ୍ୱରରେ ରହୁଛନ୍ତି। ଦୁଇଟା କ୍ଷେତ୍ରରେ ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ, ମୋର ସହକର୍ମୀମାନଙ୍କର ଦାୟିତ୍ୱ, କର୍ତ୍ତବ୍ୟ, ଆମେ କାମ କରିବା। ପ୍ରଥମ ହେଉଛି ବିକାଶ କ୍ଷେତ୍ର, ବିକାଶ, ଆଉ ଦ୍ୱିତୀୟ ହେଉଛି ସେବା କାର୍ଯ୍ୟ। ଯେତେ ବିକାଶ, ଯେତେ ସେବା ହଉ, ଏଟା ହିଁ ତ ରାଜନୀତି। ମୁଁ ଆଉ ତୃତୀୟ କଥା ଜାଣିପାରୁନି ରାଜନୀତିର ଅର୍ଥ କ'ଣ। ଆମକୁ ବିକାଶ କାର୍ଯ୍ୟ କରିବାର ଅଛି, ସେବା କାର୍ଯ୍ୟ କରିବାର ଅଛି, ଆଉ ଆମର ନାଗରିକମାନଙ୍କୁ, ଯେଉଁମାନେ ଏତେ ଶ୍ରଦ୍ଧା ସହିତ ସେଇ ଖରାରେ ପୋଲିଂ ଷ୍ଟେସନ ଯାଇକି ଭୋଟ ଦେଇଛନ୍ତି, ମଝିରେ ମଝିରେ ପଚାରିବା କଥା, ଆଜ୍ଞା କେମିତି ଅଛନ୍ତି, ମୁଁ କିଛି କରିପାରିବି କି? ସେଥିପାଇଁ ମୁଁ ଆସିଛି। ଗେଲ୍କୁ ଧନ୍ୟବାଦ ଦେବି, ଗେଲ୍କୁ ଧନ୍ୟବାଦ ଦେବି। ଆଜି ତାଙ୍କ ସାଙ୍ଗରେ ଏଠି ଆସିଛି। 240 ଘର, ଫ୍ୟାମିଲି, ପରିବାର।
160 ରେଜିଷ୍ଟର୍ଡ ନିଜକୁ କରିଛନ୍ତି ଆଉ ବର୍ତ୍ତମାନ ପର୍ଯ୍ୟାୟକ୍ରମେ ସେ ପ୍ରଥମ ଫେଜ୍ରେ 160କୁ ଦିଆଯିବ କନେକ୍ସନ। ଆଉ ତାପରେ ଇଚ୍ଛା ଅଛି ଯେ ଯେଉଁମାନେ ରହିଗଲେ ପାଖାପାଖି 40 ଆଉ 40 80 ଘର, ସେମାନେ ବି ରେଜିଷ୍ଟର୍ଡ ହୁଅନ୍ତୁ ଆଉ ଏଇ ସୁବିଧା ନିଅନ୍ତୁ। ବନ୍ଧୁଗଣ, ଆପଣଙ୍କର ସୁରକ୍ଷା, ଆପଣ ଖର୍ଚ୍ଚ କମ୍ କରନ୍ତୁ, ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ରହନ୍ତୁ। ମୋତେ ଲାଗୁଛି ଏଇଟା ବି ମୋର ଜବ୍ ଚାର୍ଟରେ ଅଛି ସାଂସଦ ହିସାବରେ। It's my duty, it's my duty to see that every citizen in Bhubaneswar parliamentary constituency is safe and leads life nicely with not much of pressure on the pocket. It's my duty. ସେଇଥିପାଇଁ ଆସିଛି। ଆପଣମାନେ ପଚାରି ପାରନ୍ତି। ଆଜି ମୋତେ ଲୋକ ପଚାରିଲେ ମର୍ଣ୍ଣିଂରେ, ବିଶ୍ୱାସ କରନ୍ତୁ, ଏଇଟା ମୋର ଦ୍ୱିତୀୟ ଆପାର୍ଟମେଣ୍ଟ, ମୁଁ ଏବେ ଆରିଆ ଭିଲେଜରୁ ଆସୁଛି। ମୋତେ ଲୋକ ପଚାରିଲେ, ଆଜ୍ଞା ଆପଣ ସାଂସଦ, 10,000 ଲୋକ ନହେଲେ ଯାଆନ୍ତୁ ନାହିଁ, 5,000 ଲୋକ ନହେଲେ ଯାଆନ୍ତୁ ନାହିଁ, ଆପଣ ରାଜନୈତିକ ଲୋକ। ଆଜି କେତେ ଜଣ ମୋତେ କହିଲେ ମୋର କାର୍ଯ୍ୟାଳୟରେ ଆଜି ଯାଆନ୍ତୁ ନାହିଁ। ମୁଁ କହିଲି ଯଦି 10 ପରିବାର ବି ଥିବ ଯାଇକି ଠିଆ ହେବି, ପଚାରିବାର ଅଛି କେମିତି ଅଛନ୍ତି। ଆଜି ତ ଆପଣମାନେ ବହୁତ ସଂଖ୍ୟାରେ ଅଛନ୍ତି। ମୋର ଗୋଟିଏ ଅନୁରୋଧ ହେବ ଯେ ଆଗାମୀ ଦିନରେ, ଆଜି ଆମେ ଆରମ୍ଭ କରିବାକୁ ଯାଉଛୁ, କିନ୍ତୁ ଆଗାମୀ ଦିନରେ ଯେମିତି ଅନ୍ୟ ଆପାର୍ଟମେଣ୍ଟସରେ ହେଇଛି, ଅନ୍ୟ କଲୋନିଜରେ ହେଇଛି, ରେସିଡେଣ୍ଟ ୱେଲଫେୟାର ଆସୋସିଏସନ ତରଫରୁ ବହୁତ ମୁଁ କହିବି ଇଚ୍ଛା ପ୍ରକାଶ କରାହେଇଛି ଆଉ ଆମେ ଗୋଟିଏ ପରେ ଗୋଟିଏ ସବୁ ଘରକୁ ଗ୍ୟାସ କନେକ୍ସନ ଦେଉଛୁ। ପାଇପଲାଇନ୍ ଲେଇଂ ଆଣ୍ଡ କନେକ୍ସନ ଦୁଇଟା ସୁବିଧା କୁହାଗଲା, ପୁନରାବୃତ୍ତି କରିବି। ପ୍ରଥମ ହେଉଛି 15% ଲେସ୍ ଖର୍ଚ୍ଚ। ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍ ଯେଉଁଟା ଆପଣଙ୍କର ସିଲିଣ୍ଡରରେ ଅଛି ତାଠୁ 15%। ମୁଁ 20, 25, 50 କହିବି ନାହିଁ, ମୁଁ 15% କହୁଛି, 15% ହିଁ ଅଛି। So this is definitely more economical and ଦ୍ୱିତୀୟ ସେଫର। ଉଠିଯିବ ଯଦି ଅନଫର୍ଚୁନେଟଲି ଦୁର୍ଭାଗ୍ୟବଶତଃ ଲିକେଜ ହେଲା, ଏଇଟା ଉଠିଯିବ, it will rise upwards. ସେଇଥିପାଇଁ ଆମ ଭଉଣୀମାନେ ଯେଉଁମାନେ କିଚେନରେ କାମ କରୁଛନ୍ତି ନିଶ୍ଚିତ ଭାବରେ ସୁରକ୍ଷିତ ରହିବେ। ଏଇଟା ଗୋଟେ କ୍ୟାମ୍ପେନ୍ ହିସାବରେ ଦେଖନ୍ତୁ, this is a very soft intervention. ଲୋକ ଜାଣିପାରିବେନି। ହଠାତ୍ ଆପଣ ପଚାରିବେ କ'ଣ ଆଡଭାଣ୍ଟେଜେସ୍, କାହିଁ ଆମର ତ ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍ ଆସୁଛି, ଗ୍ୟାସ୍ ସିଲିଣ୍ଡର ଅଛି, ଲୋକ ବୁଝିପାରିବେ ନାହିଁ। କିନ୍ତୁ this is a very soft intervention, and as the member of parliament of Bhubaneswar parliamentary segment, it's my bounden duty to ensure that every house has a gas connection in the urban area. ସେଥିପାଇଁ ଲାଗିଛି। ଏଟା ଆମେ ଖୋର୍ଦ୍ଧାରେ, ଜଟନୀରେ, ସବୁ ଜାଗାରେ କରାଉଛୁ। I am a consumer. ମୁଁ ଆସିନଥାନ୍ତି ଯଦି ମୁଁ ଏଟା ୟୁଜ୍ କରିନଥାନ୍ତି। I am a consumer and I know how safe and how economical it is. ଯୋଉ ଯୋଉ ଜାଗାରେ ହେଇଛି ସମସ୍ତେ ଆନନ୍ଦରେ ଅଛନ୍ତି। ଆଉ ଯଦି ଏଟା କଲା ବେଳକୁ ଆପଣଙ୍କୁ କିଛି ପ୍ରଶ୍ନ ହେଲା, we are all at your service. GAIL is here, Kaushik Babu is here, Mahanti Babu is so good, he is here. Officials are here, you can ask the questions anytime. ଆଉ ଯେଉଁମାନେ ଉପଭୋକ୍ତା ଅଛନ୍ତି ମୋ ଭଳିଆ, ତାଙ୍କୁ ବି ପଚାରି ପାରନ୍ତି, କିଛି ଅସୁବିଧା ନାହିଁ। ମୋର ଚାରିଜଣ ବନ୍ଧୁ, ଛଅ ଜଣ ବନ୍ଧୁ ଏଠି ବସୁଛନ୍ତି। ମୁଁ ଯୋଉଠିକି ଯାଉଛି ମୋର ସହକର୍ମୀମାନଙ୍କ ବିନା ଯାଉନାହିଁ। କାହିଁ? କାରଣ କ'ଣ? କାରଣ ଅଛି। ମୁଁ ଆଜି ଆପଣଙ୍କ ସାଙ୍ଗରେ ଦେଖା କଲି କି, କିନ୍ତୁ ଇଏ ଯେ ମୋର ଛଅ ଜଣ ସହକର୍ମୀ ସବୁବେଳେ ମୋର ପ୍ରତିନିଧି ହିସାବରେ ଆପଣଙ୍କ ସାଙ୍ଗରେ ଅଛନ୍ତି। କୌଣସି ଅସୁବିଧା ହେଲା, କିଛି ହେଲା, please use them as a bridge. You cannot meet me every time. Very difficult at your age. So you can always utilize the services of my very dear ସହକର୍ମୀଗଣ। ଯଦି କହିବେ ସେମାନେ ଆସିକି କହିବେ। ଭାବିନଥିଲି ଯେ ଏତେ ଲମ୍ବା ତାଲିକା ମୋ ସାମ୍ନାରେ ରଖାଯିବ। ଲମ୍ବା ତାଲିକା ରଖାଯାଇଛି, ଭଲ ହେଇଛି, ଭଲ ହେଇଛି। ଲମ୍ବା ତାଲିକା ଦିଆହେଇଛି। ରୋଡ କଥା କୁହାଗଲା, ଡ୍ରେନ୍ କଥା କୁହାଗଲା, ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ କଥା କୁହାଗଲା, ଓପନ୍ ଜିମ୍ କଥା କୁହାଗଲା, ବହୁତ କଥା କୁହାଯାଇଛି। ଆଉ କହିବା କଥା ବି। ବାରିକକୁ ଦେଖିଲେ ଟିକେ ନଖଟା ବି ବଢ଼ି ଯାଉଛି। ଭଲ କଥା, ହେବା କଥା। ଆଜି ଆପଣ ସମସ୍ତଙ୍କୁ ମୋର ନିବେଦନ ଯେ ମୋତେ ଆପଣ ଆଜି 4 ଆଉ 1, ପାଞ୍ଚଟା ସମସ୍ୟା କହିଛନ୍ତି। I very strong memory, ମୁଁ ଭୁଲିବି ନାହିଁ। ପାଞ୍ଚଟା ସମସ୍ୟା, ପାଞ୍ଚଟା ଦରଖାସ୍ତ ମୋତେ ଦରକାର ଅଲଗା ଅଲଗା ଇସ୍ୟୁଜ ଉପରେ, କାହିଁକି ଯେ କର୍ତ୍ତୃପକ୍ଷ କରିବେ ସେମାନେ ବହୁତ ଅଲଗା ଅଲଗା ଲୋକ ଅଛନ୍ତି। ପାଞ୍ଚଟା ଦରଖାସ୍ତ ୱିଥ୍ ମ୍ୟାକ୍ସିମମ୍ ସିଗ୍ନେଚର୍ସ। ଗୋଟେ ଥରେ ସିଗ୍ନେଚର ନେଇକି ତାକୁ ଜେରକ୍ସ କରିକି ଆମେ ଲଗେଇ ପାରିବା। ପାଞ୍ଚଟା ମୁଁ ଆମର ପ୍ରେସିଡେଣ୍ଟ ସାହେବକୁ ଅନୁରୋଧ କରିବି ଯେ ଏଇଟା କାଇଣ୍ଡଲି ଆଜିଠୁ କରାନ୍ତୁ। ମୁଁ ଆପଣଙ୍କୁ ଆଶ୍ୱାସ, ବହୁତ ଭଲ ଲାଗୁଛି ଯେ ଆପଣମାନେ କହିଲେ ଏଇ କଥା, ଏ ଯେ ପଇସା ଦେଲେ କିନ୍ତୁ ଏଇଟା କିଛି ବିଏମସି କରିନାହିଁ। ମୁଁ ତ ଆଶ୍ଚର୍ଯ୍ୟଚକିତ ଅଛି। So I am here to help you. My ଆମର ସହକର୍ମୀମାନେ ଅଛନ୍ତି ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ 3 ତାରିଖ, 3 ମାର୍ଚ୍ଚ ଆଗେ ମୋର ଅସୁବିଧା ଅଛି ଯେ ମୋତେ ବହୁତ ବୁଲିବାକୁ ପଡ଼ୁଛି। ବୁଲିବାକୁ ପଡ଼ୁଛି ମାନେ ଭୁବନେଶ୍ୱର ଭିତରେ ତ ବୁଲୁଛି, that's my duty. ତା ଛଡ଼ା ମୋତେ ଦିଲ୍ଲୀରେ ବୁଲିବାକୁ ପଡ଼ୁଛି ବହୁତ। ତାପରେ ମୋତେ କେରଳ ଯିବାର ଅଛି, କେରଳର ପ୍ରଭାରୀ ଅଛି, ଗତ ଆସନ୍ତାକାଲି କେରଳ ଯିବାକୁ ପଡ଼ୁଛି। ତାପରେ ମୋତେ ବିଦେଶ ଯିବାକୁ ପଡ଼ୁଛି। ଗୁଡ଼େ କାର୍ଯ୍ୟ ଅଛି। ଏଇଟା ମୋର ସୌଭାଗ୍ୟ। ଆତ୍ମା ରହୁଛି କିନ୍ତୁ ଭୁବନେଶ୍ୱରରେ। ବାରମ୍ବାର ଯେତେବେଳେ ସମୟ ମିଳୁଛି ଆମ ଘରକୁ ପଳେଇ ଆସୁଛି। 3 ତାରିଖ ଆଜି ରାତିରେ ଯିବାକୁ ପଡ଼ୁଛି, 2-3 ଦିନ ପରେ ମୁଁ ପଳେଇ ଆସିବି କେରଳରୁ। 3 ତାରିଖ 12:30 ବେଳକୁ ମୁଁ ଆପଣଙ୍କ ପାଇଁ ଅପେକ୍ଷା କରିବି। ଦାସ ବାବୁ, ଭୁଲିବି ନାହିଁ। I have a strong memory. ଆପଣ ପାଞ୍ଚଟା ଦରଖାସ୍ତ ମୋତେ ଆଣିକି ଦେବେ, five with all the signatures, as many as you can mobilize.
Five separate issues.
Yes, five separate issues, very right. With subject, ଗୋଟିଏ ପରେ ଗୋଟିଏ ଆମେ ନିଶ୍ଚିତ ଭାବରେ କରିବା ଆଜ୍ଞା। ଇଚ୍ଛା ଶକ୍ତି ହେଲେ ସବୁ ସମ୍ଭବ। ଲାଗିବାକୁ ପଡ଼ିବ, ହୁଏତ ଲାଗିବାକୁ ପଡ଼ିବ। ବଜେଟ୍ ପ୍ରାବଧାନ ଦରକାର, ଇଏ ଦରକାର, ଗୁଡ଼େ ଜିନିଷ ଦରକାର, କିନ୍ତୁ କରେଇବି। ଏଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ। ଆଜି ଆମେ ଗୋଟେ ଘରକୁ ଯିବା। ଘରକୁ ଯାଇକି ଆମକୁ ଫର୍ମାଲି ଇନଅଗୁରେଟ୍ କରିବାର ଅଛି जो gas pipeline connection. Who is taking me to the house? Can the Yes, ଆଚ୍ଛା, you are taking, very good. Gas lighter ଅଛି ନା ନାହିଁ? ଆଚ୍ଛା, ସେଇଟା ଅଛି। ଲାଇଟର ଅଛି ନା ନାହିଁ? ହଁ, ତାହେଲେ ଠିକ ଅଛି ସେଠି। ଓକେ, ଆଚ୍ଛା, ଅଟୋ ଅଛି। ମୁଁ ଆସୁଛି, 2 ମିନିଟରେ ଆପଣଙ୍କ ଘରକୁ ପହଞ୍ଚୁଛି। ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ବହୁତ ଭଲ ଲାଗୁଛି। ଆପଣମାନେ ସମସ୍ତେ ବହୁତ ଜଣ ଅଛନ୍ତି ଯେଉଁମାନେ ବୟସରେ ମୋ ଠାରୁ ବଡ଼, ଆପଣଙ୍କୁ ପ୍ରଣାମ। ଅଭିଜ୍ଞତାରେ ବି ବଡ଼, ଜ୍ଞାନରେ ବି ବଡ଼, କିନ୍ତୁ ଆପଣମାନେ କେତେ ନମ୍ରତା ସହିତ ବସିକି ମୋତେ ଶୁଣୁଛନ୍ତି। ଆପଣମାନେ ଦୁଇଥର ମୋତେ ଆଶୀର୍ବାଦ ଦେଇଛନ୍ତି। ମୁଁ ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ବନ୍ଧୁଗଣ, ଏଇ ଆସ୍ଥା ପାଇଁ ଧନ୍ୟବାଦ। ଦେଖନ୍ତୁ, ମାନବ ସମ୍ବନ୍ଧରେ ବିଶ୍ୱାସ ହେଉଛି ସବୁଠୁ ବଡ଼ କଥା। ଆପଣମାନେ ମୋ ଉପରେ ବିଶ୍ୱାସ ରଖିଛନ୍ତି। ବିଶ୍ୱାସ କରନ୍ତୁ, କେବେ ବି ଏଟା ତୁଟିବାକୁ ଦେବି ନାହିଁ। ଯେତେ ସମ୍ଭବ 100% କାମ ହବ, କାମ ହେଉଛି, କାମ ହେଉଥିବ।